ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ବିଶ୍ଵ ପଖାଳ ଦିବସ। ଆଉ ଆପଣମାନେ ପଖାଳ ସବୁ ଖାଇଲେଣି ନା ନାହିଁ? ଆଉ କ'ଣ କ'ଣ ସବୁ ଖାଉଛନ୍ତି ପଖାଳ, ଷ୍ଟାଟସ୍ ଦେଲେଣି ନା ନାହିଁ? ସେଇଟା ତ ଆଗ ନା। ମୁଁ ତ ମୋର ତ ସବୁଦିନ ପଖାଳ ଦିବସ। ମୁଁ ତ ସବୁଦିନ ପଖାଳ ଖାଏ। ଆଉ ଯିଏ ମୋତେ ଜାଣିଛନ୍ତି ଯେଉଁମାନେ, ସେମାନେ ତ ଜାଣିଥିବେ ମୁଁ ସବୁବେଳେ ପଖାଳ ଖାଏ। ଖରା, ବର୍ଷା, ଶୀତ ଯାହା ବି ହଉ, ମୁଁ ପଖାଳ ଖାଏ। ଆଜି ତ ବର୍ଷା ପକାଉଛି ଚାରିଆଡ଼େ, ଓଡ଼ିଶା ସାରା ବର୍ଷା ବୋଧେ ବର୍ଷା ହେଉଛି। ବର୍ଷା ପାଗରେ ମୋତେ ବାସି ପଖାଳ ଭଲ, ଯେଉଁଟା ଟିକେ ଟିକେ ଖଟା ଖଟା ଲାଗୁଥିବ, ସେଇ ପଖାଳଟା ମୋତେ ଭଲ। ସେଇ ପଖାଳ ମୁଁ ସବୁଦିନ ଖାଏ। ଯେହେତୁ ଆଜି ବର୍ଷାଟା ହେଉଛି ଆଉ ଆଜି ପଖାଳ ଦିବସ, ସେଥିପାଇଁ ଆଜି ମୁଁ ଦହିପଖାଳ କରିବି। ଦହିପଖାଳ ସାଙ୍ଗରେ ଆଉ କ'ଣ କ'ଣ କରିବି, ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ଦେଖିଲେ ଜାଣିବେ। ବହୁତ ଦିନ ପରେ ଗୋଟେ ପଖାଳ ଖାଇବା ଭିଡ଼ିଓ ଗୋଟେ ଆଣୁଛି। ଯେହେତୁ ଆଜି ବିଶ୍ଵ ପଖାଳ ଦିବସ ସ୍ପେଶାଲ, ସେଥିପାଇଁ ପଖାଳର ଭିଡ଼ିଓ ଗୋଟେ ଆଜି ଆଣୁଛି। ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ଦେଖିବେ। ଆଉ ଆଜି ମୁଁ ଚୁଲିରେ ରୋଷେଇ କରିଛି। ଆଜିର ସ୍ପେଶାଲ ହେଲା ଚୁଲିରେ ସବୁ ଯାହା ବି ଆଜି ରାନ୍ଧିବି, ଚୁଲିରେ ରାନ୍ଧିବି। ସେ ଯେତେ କଷ୍ଟ ହଉ ପଛେ, ବର୍ଷାରେ ତ ଚୁଲିରେ ରାନ୍ଧିବା କେତେ କଷ୍ଟ, ଯେଉଁମାନେ ରାନ୍ଧୁଥିବେ ସେମାନେ ଜାଣିଥିବେ। ଚୁଲି ତ ଜଳୁନି, ଟିକେ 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 ଜଳୁଛି। କାଠ ଗୁଡ଼ା ସବୁ କେମିତି ସେନ୍ତେରି ଯାଇଛି। ସେ ଯେତେ କଷ୍ଟ ହଉ, ଯେ କି ଯେତେ ଲେଟ୍ ହଉ, ଯାହା ବି ହଉ, ଚୁଲିରେ ରୋଷେଇ କରିବି ଆଉ ସେଇଟା ହିଁ ଖାଇବି। ଆଉ ଦେଖିବେ, ମୁଁ ଏଇଠି ଭାତ ବସେଇଛି। ଦେଖନ୍ତୁ, ଟିକେ ଟିକେ ଚୁଲି ଜଳୁଛି। କାଠ ଗୁଡ଼ା ତ ଓଦା ଓଦା ଟିକେ ହେଇଯାଇଛି। ବାହାରେ ରୋଷେଇ କରୁଛି। ଆଉ ମାଛ ବି ଆଣିଛନ୍ତି ଏଇଠି, ମାଛ ଭାଜିବି, ଦହିପଖାଳ କରିବି। ଦହିପଖାଳ, ମାଛ ଭଜା। ଆଉ ଶାଗ ଆଜି ଖାଇବିନି, ଆଜି ବର୍ଷା ହେଉଛି, ବର୍ଷାରେ ଶାଗ ଆଣିବିନି। ଶାଗ ଗଛରେ ଭଲ ଲାଗିବନି, ବର୍ଷା ପାଗରେ ଶାଗ ତୋଳିକି ଆଣିବ। ଶାଗ ଆଜି ରାନ୍ଧିବିନି, ଖାଲି ଦହିପଖାଳ, ମାଛ ଭଜା ଆଉ ଆଳୁ ଭର୍ତ୍ତା ଗୋଟେ କରିବି, ନହେଲେ ଆଳୁ ଚକଟା କରିବି, ବାଇଗଣ ଭର୍ତ୍ତା କରିବି ଆଉ ବଡ଼ିଚୁରା, ଏତିକି କରିକି ଖାଇବି। ଆଉ ଏତେ କଥାବାର୍ତ୍ତା ହେବା ଭିତରେ ପାଣି ତାତିଗଲାଣି। ତାପରେ ସେଥିରେ ଚାଉଳକୁ ଧୋଇ ଧାଇକି ପକାଇଦେଲି ଆଉ କିଛି ଆଳୁ ମଧ୍ୟ ପକାଇ ଦେଇଛି, ଯେହେତୁ ଆଳୁ ଚକଟା କରିବି। ଏପଟେ ମାଛକୁ ଧୋଇ ଦେଇକି ସେଥିରେ ଲୁଣ ହଳଦୀ ଗୋଳେଇକି ରଖିଦେଲି। କିଛି ସମୟ ପରେ ମାଛ ଭାଜିବି। ୟା ଭିତରେ ରସୁଣ ଆଉ କଞ୍ଚାଲଙ୍କାକୁ ଧୋଇ ଦେଇକି ତାକୁ ଛେଚିଦେବି। ଏଇ ରସୁଣ ଆଉ କଞ୍ଚାଲଙ୍କା ଛେଚା ବାଇଗଣ ଭର୍ତ୍ତାରେ ପକାଇବି। କଞ୍ଚାଲଙ୍କା ଆଉ ରସୁଣ ଛେଚା ଦେଇକି ବାଇଗଣ ଭର୍ତ୍ତା କଲେ ବହୁତ ଭଲ ଲାଗେ ମୋତେ। ଭାତ ବି ଫୁଟିଗଲାଣି, ଏବେ ଭାତ ହେଇଯିବ। ଏପଟେ ତ ଚୁଲି ଟିକେ ଟିକେ ଜଳୁଛି, ତା ଭିତରେ ବାଇଗଣ ଗୋଟିଏ ଗୋଟିଏ କରିକି ପୋଡ଼ିବି। ଭାତ ହେଇଗଲା ଏବେ। ତାପରେ ମାଛ ଭାଜିବି। କଡ଼େଇରେ ସୋରିଷ ତେଲ ପକାଇଦେଲି। ବାଇଗଣ ବି ଏପଟେ ଗୋଟିଏ ଗୋଟିଏ କରିକି ଚାରୋଟି ବାଇଗଣ ମୁଁ ପୋଡ଼ିଦେଲିଣି। ତାପରେ ମାଛ ମଧ୍ୟ ଗୋଟି ଗୋଟି କରି ସବୁ ମାଛ ଭାଜିଦେବି। ପଖାଳ କହିଲେ ଓଡ଼ିଆମାନଙ୍କର ହେଉଛି ମୁଖ୍ୟ ଖାଦ୍ୟ ପଖାଳ। ଆମ ଓଡ଼ିଶାର ମୁଖ୍ୟ ଖାଦ୍ୟ ପଖାଳ ଏଇଟା ତ। ସେଇଥିପାଇଁ ତ ଆଜି ବିଶ୍ଵ ପଖାଳ ଦିବସ ପାଳନ କରାଯାଉଛି। ଆଗକୁ ଖରାଦିନ ଆସୁଛି ଆଉ ଆଜିଠାରୁ ହିଁ ପଖାଳ ଖାଇବା ଆରମ୍ଭ ହେବ ଖରା ଦିନଟା ସାରା। ଏଇ କିନ୍ତୁ ଆମେ ଚାଷୀ ଲୋକ ନା, ମୁଁ ଚାଷୀ ଘର ଝିଅ ଆଉ ଚାଷୀ ଘର ବୋହୂ। ଆମର ସବୁଦିନ ପଖାଳ। ମୋ ବାପା ବି ଚାଷ କରନ୍ତି ଆଉ ମୋ ଶ୍ୱଶୁର ବି ଚାଷ କରନ୍ତି। ତେଣୁ ଚାଷୀ ଘର ଝିଅ ଆଉ ଚାଷୀ ଘର ବୋହୂ ଆମେ ପଖାଳ ପୁରା, ପଖାଳ ସହିତ ଆମେ ପୁରା ଜଡ଼ିତ। ଆଉ ମୁଁ ଗର୍ବରେ ବି କୁହେ ମୁଁ ଚାଷୀ ଘର ଝିଅ ବୋଲି ଆଉ ଚାଷୀ ଘର ବୋହୂ ବୋଲି। କିନ୍ତୁ କିଛି ଲୋକ ଚାଷ କଥା ଶୁଣିଲା ମାନେ ଟିକେ ନାକ ଟେକନ୍ତି, କିନ୍ତୁ ମୋତେ ବହୁତ ଗର୍ବ ଲାଗେ। କାହିଁକି ଜାଣିଛନ୍ତି? ଯଦି ଆମେ ବଞ୍ଚିବାକୁ ହେଲେ ନିହାତି ଖାଦ୍ୟ ଦରକାର, ଆଉ ଆମ ମୁହଁରେ ଖାଦ୍ୟ ଦିଅନ୍ତି କେବଳ ଚାଷୀ। ସେଥିପାଇଁ ଚାଷୀ ଘର ଝିଅ ଆଉ ଚାଷୀ ଘର ବୋହୂ ହେଇ ମୁଁ ପୁରା ଗର୍ବିତ। ଆଉ ଆମର ତ ସବୁଦିନ ପଖାଳ। ପଖାଳ ହେଉଛି ଆମର ପ୍ରାଣ, ଆମ ଜୀବନ ହେଉଛି ପଖାଳ। ଆଉ ଏବେ ବାଡ଼ି ଭିତରକୁ ଆସିଛି। ବର୍ଷା ତ ଟିକେ ଟିକେ ହେଉଛି, ତଥାପି ସେ ଟିକେ ଟିକେ ବର୍ଷାରେ ଓଦା ହେଇକି ଆସିଛି। ଧନିଆ ପତ୍ର ଟିକେ ତୋଳିକି ନେବି। ଧନିଆ ପତ୍ର ଆଳୁ ଚକଟାରେ ପକାଇବି, ବାଇଗଣ ଭର୍ତ୍ତାରେ ପକାଇବି, ବଡ଼ି ଚୁରାରେ ମଧ୍ୟ ପକାଇବି। ଆଉ ହଁ, ଦହିପଖାଳ ଯେହେତୁ କରିବି, ସେଥିରେ ମଧ୍ୟ ଟିକେ ଧନିଆ ପତ୍ର କାଟା ପକାଇବି। ଆଉ ଦହି ପଖାଳରେ ଛୁଙ୍କ ଦେବା ପାଇଁ ଭେରସୁଙ୍ଗା ପତ୍ର ମଧ୍ୟ ଟିକେ ନେବି। ଗଛରେ ଏବେ ନୂଆ ନୂଆ ଭେରସୁଙ୍ଗା ପତ୍ର କଅଁଳିଛି, ଦେଖିଲେ ଲୋଭ ଲାଗୁଛି। ସେଥିପାଇଁ ଭେରସୁଙ୍ଗା ପତ୍ର ମଧ୍ୟ ଟିକେ ଅଧିକ ନେଇ ଆସିଛି। ଏପଟେ କଡ଼େଇରେ ମାଛ ବସେଇଥିଲି, ପତ୍ର ଆଣି ଆସିଲା ବେଳକୁ ମାଛ ମଧ୍ୟ ହେଇଯାଇଛି। ଝିଅକୁ ଜଗେଇ ଦେଇ ଯାଇଥିଲି, ନହେଲେ ବିଲେଇ ସୁହା କରିଦେଇଥାନ୍ତା। ଯେହେତୁ ବାହାରେ ଆଜି ରୋଷେଇ କରିଛି, ଝିଅ ମୋର ଜଗିଥିଲା। ମାଛ ଭଜା ମଧ୍ୟ ହେଇଗଲାଣି।
ଆଉ ସମସ୍ତେ ତ ଆଜି ପଖାଳ ଖାଇଥିବେ ମୋତେ ଯାହା ଲାଗୁଛି। ଭିଡ଼ିଓଟା ତ ପୋଷ୍ଟ କରିବି ଆସନ୍ତାକାଲି, ଆଜି ପୋଷ୍ଟ କରିପାରିବିନି, କାହିଁକିନା ମୁଁ ଟିକେ ଘରେ କାମରେ ଟିକେ ବ୍ୟସ୍ତ ରହୁଛି। ସେଥିପାଇଁ ଭିଡ଼ିଓଟା ଆସନ୍ତାକାଲି ପୋଷ୍ଟ ହେବ। ଏପଟେ ଭାତକୁ ପଖାଳି ଦେଇ ତା ଭିତରେ ଦହି ପକାଇଦେଲି ଆଉ ସେଥିରେ ଛୁଙ୍କ ଦେବା ପାଇଁ ଆଉ ଗୋଟେ ନିରାମିଷ କଡ଼େଇ ବସେଇଲି। ସେଟା ତ ଆଇଁଷ କଡ଼େଇରେ ମାଛ ଭାଜୁଥିଲି, ଏବେ ନିରାମିଷ କଡ଼େଇରେ ଟିକେ ଛୁଙ୍କ ଦେବା ପାଇଁ ଫୁଟଣ ତେଲ ଦେଇ ଫୁଟଣ ଦେଲି ଆଉ ସେଥିରେ କଞ୍ଚା ଲଙ୍କା ଦେଇକି ତାପରେ ଭେରସୁଙ୍ଗା ପତ୍ର ଦେଲି। ତାକୁ ଟିକେ ଭାଜି ଭୁଜି ଦେଇକି ତାପରେ ସେ ଯେଉଁ ଦହି ପଖାଳଟା କରିକି ରଖିଥିଲି, ପଖାଳରେ ଯେଉଁ ଦହିଟା ମିଶାଇଥିଲି, ଏଇଟା ହେଉଛି ଆଜିର ଗରମ ପଖାଳ, ବାସି ପଖାଳ ନୁହେଁ। ଗରମ ପଖାଳରେ ଦହି ପକାଇ ଦେଇଥିଲି, ଦହିରେ ଭେରସୁଙ୍ଗା ପତ୍ର ଆଉ କଞ୍ଚା ଲଙ୍କା ଆଉ ଫୁଟଣ ଛୁଙ୍କ ଦେଇକି ତାକୁ ସାଙ୍ଗେ ସାଙ୍ଗେ ଘୋଡ଼େଇ ଦେଲି, ଯେହେତୁ ବାସ୍ନାଟା ତା ଭିତରେ ରହିଯିବ। ତାପରେ କଡ଼େଇରେ ଆଉ ଟିକେ ତେଲ ଦେଇକି ଏବେ ବଡ଼ି ଭାଜି ଯାଉଛି। ଆଉ ବଡ଼ିଟା, ଏଇଟା ବଡ଼ିଟା ହେଉଛି କିଣା ବଡ଼ି। ମୁଁ କେବେ ବି କିଣା ବଡ଼ି ଖାଏନି। ମୁଁ ନିଜ ହାତରେ ଯେଉଁ ବଡ଼ିଟା ତିଆରି କରେ ଘରେ ବିରି ବାଟିକି, ସେଇ ବଡ଼ିଟା ମୋତେ ବହୁତ ଭଲ ଲାଗେ। କିଣା ବଡ଼ିଟା ଏତେ ମୋତେ ଭଲ ଲାଗେନି। ତଥାପି ଯେହେତୁ ଏବେ ବର୍ଷା ପାଗ ଦେଉଛି, ବଡ଼ି ପକାଇବା ପାଇଁ ମୋତେ ଆଉ ସମୟ ହେଉନି, ସେଥିପାଇଁ କିଣା ବଡ଼ିରେ ହିଁ କାମ ଚଳାଏ। ତାପରେ ବଡ଼ି ତ ଭାଜି ସାରିଲି। ଏବେ ବାଇଗଣ ଭର୍ତ୍ତା ପାଇଁ କଡ଼େଇରେ ତେଲ ଆଉ ଫୁଟଣ ଦେଇଦେଲି। ସେ ଯେଉଁ କଞ୍ଚା ଲଙ୍କା ଆଉ ରସୁଣକୁ ଛେଚିଥିଲି, ସେଇ ଛେଚା ରସୁଣ
ଲଙ୍କାକୁ ଭାଜିଦେଲି। ଭାଜିକି ସେଥିରେ ଯେଉଁ ଚକଟିକି ଯେଉଁ ରଖିଥିଲି ବାଇଗଣ ଲୁଣ ଦେଇକି, ତାକୁ ଏଥିରେ ପକାଇକି ଟିକେ ଆଉ ଟିକେ ଖରଡ଼ି ଦେବି, ସେଇଟା ହେଇଯିବ ବାଇଗଣ ଭର୍ତ୍ତା। ଆଉ ଯେକୌଣସି ଜିନିଷ ତିଆରି କଲାବେଳେ ଯଦି ସେଥିରେ ଛେଚା ରସୁଣ ଦେବାକୁ ପଡ଼େ, ତାହେଲେ ଟିକେ ସମୟ ଆଗୁଆ ରସୁଣଟାକୁ ଛେଚିଦେଲେ ଭଲ। ସେଥିପାଇଁ ମୁଁ ବହୁତ ସମୟ ଆଗରୁ ରସୁଣ କଞ୍ଚା ଲଙ୍କାକୁ ଛେଚିକି ରଖିଦେଇଥିଲି। ଏବେ ବାଇଗଣ ଭର୍ତ୍ତା ରେଡ଼ି ହେଇଗଲା। ମୁଁ ଯେମିତି ବାଇଗଣ ଭର୍ତ୍ତା କଲି, ଏଇ ବାଇଗଣ ଭର୍ତ୍ତା ମୋତେ ବହୁତ ଭଲ ଲାଗେ। ଆପଣମାନେ କେମିତି ବାଇଗଣ ଭର୍ତ୍ତା କରନ୍ତି, କମେଣ୍ଟରେ ନିଶ୍ଚୟ ଜଣାଇବେ। ଏବେ ମୋର ବାଇଗଣ ଭର୍ତ୍ତା ହେଇଗଲା, ବଡ଼ି ଭଜା ହେଇଗଲା ଆଉ ମାଛ ଭଜା ବି ହେଇଗଲା। ତାପରେ ଏବେ ବଡ଼ିଟାକୁ ଟିକେ ଚୁରିବା। ହଁ, ଧନିଆ ପତ୍ର ବାଇଗଣ ଭର୍ତ୍ତାରେ ପକାଇଲେ ଆଉ ଟିକେ ଭଲ ଲାଗେ, ସେଥିପାଇଁ ଧନିଆ ପତ୍ର କଟା ଟିକେ ପକାଇଦେଲି। ବାସ୍, ତାପରେ ଟିକେ ଗୋଳା ଗୋଳି କରିଦେଲି, ହେଇଗଲା। ଆଉ ଯେଉଁ ପୁଣି କଟା ଧନିଆ ପତ୍ର ଟିକେ ଦହି ପଖାଳରେ ପକାଇ ଦେଇକି ତାକୁ ଟିକେ ପଖାଳଟାକୁ ଏପଟ ସେପଟ କରିଦେଲି। ସେ ଟିକେ ଧନିଆ ପତ୍ରର ବାସ୍ନାଟା ଟିକେ ଭାତରେ ମିଶିଯିବ ଯେତେବେଳେ ଦହି ପଖାଳରେ, ଆଉ ସେଇଟା ଆଉ ଟିକେ ତା'ର ବାସ୍ନାଟା ବାହାରିବ, ଆଉ ଟିକେ ଭଲ ଲାଗିବ। ସେଥି ଦହି ପଖାଳରେ ଟିକେ ଆଉ ଟିକେ ପାଣି ଦେଇକି ତାପରେ କଟା ଲେମ୍ବୁ ସେଥିରେ ପକାଇଦେଲି। ଏବେ ଭାତରେ ଯେଉଁ ପଖାଳିଥିଲି, ଆଳୁ ସିଝାଟା କାଢ଼ି ଦେଇଥିଲି, ସେଇ ସିଝା ଆଳୁରୁ ଚୋପା ଛଡ଼େଇକି ଏବେ ତାକୁ ଆଳୁ ଚକଟା ପ୍ରସ୍ତୁତ କରିବି। ସେଥିପାଇଁ କଞ୍ଚା ଲଙ୍କାକୁ ଚୁନା ଚୁନା କରି କାଟିଦେଲି ଆଉ ତାପରେ ପିଆଜକୁ ମଧ୍ୟ ଚୁନା ଚୁନା କରିକି କାଟିଦେଲି। ପନିକିରେ ଏମିତି କାଟିବାକୁ ବହୁତ ବଢ଼ିଆ ଲାଗେ। ମୁଁ ଛୁରୀରେ ବି କାଟେ, କିନ୍ତୁ ଛୁରୀ ଅପେକ୍ଷା ମୋତେ ପନିକିରେ କାଟିବା ପାଇଁ ବହୁତ ଭଲ ଲାଗେ। ଏବେ ଆଳୁ ଚକଟା କରିବା ପାଇଁ ଆଳୁରେ କଞ୍ଚା ଲଙ୍କା, ପିଆଜ ଆଉ କଟା ଧନିଆ ପତ୍ର ଆଉ ଟିକେ କଞ୍ଚା ସୋରିଷ ତେଲ ପକାଇଦେଲି। ତାପରେ ତାକୁ ଚକଟା ଚକଟି କରିଦେଲି। ଏବେ ବଡ଼ି ଚୁରାଇବା ପାଇଁ ବଡ଼ିରେ କଞ୍ଚା ଲଙ୍କା ଆଉ ରସୁଣ ଆଉ ଟିକେ ଲୁଣ ଦେଇକି, ଝିଅ ମୋର କ୍ୟାମେରା ଧରି ମୋବାଇଲ ଧରିଛି, ଠିକ୍ସେ ଦେଖେଇ ପାରୁନି, ଆଉ ଛୋଟ ଛୁଆଟା, ଯେମିତି ଯାହା ଦେଖାଉଛି। ଆଉ ତାପରେ ବଡ଼ିରେ ମଧ୍ୟ ଧନିଆ ପତ୍ର ଟିକେ ପକାଇଦେଲି। ତାପରେ ତାକୁ ଛେଚା ଛେଚି କରିଦେଲି। ଛେଚିବା ଭିତରେ ବାସ୍ନା ଏତେ ସୁନ୍ଦର ହେଉଥିଲା, ଝିଅ ଖାଲି ପଚାରୁଥିଲା, "ମାମା, ଲଙ୍କା କାହିଁକି ପକେଇଲ? ମୁଁ ଖାଇପାରିବିନି।" କାହିଁକିନା ସେ ରାଗ ଖାଇପାରେନି। ଆଉ ତା ପାଇଁ ମୁଁ ଆଉ ବଡ଼ି ରଖିଛି, ସାଦାରେ ଛେଚିଦେବି। ଆଉ ଆମେ ଯେହେତୁ ରାଗ ଖାଇବୁ, ସେଥିପାଇଁ ଲଙ୍କା ଦେଇକି ଛେଚିଦେଲି। ଏବେ ବଡ଼ିଚୁରା ମଧ୍ୟ ପ୍ରସ୍ତୁତ ହେଇଗଲା।
ବଡ଼ିଚୁରା।
କହିଲା ବେଳକୁ ତ ମୋ ପାଟିରୁ ଲାଳ ବାହାରି ଯାଉଛି।
ଆଳୁ ଚକଟା, ମାଛ ଭଜା,
ଖାଇବା ମଧ୍ୟ ସେତେ ଟେଷ୍ଟି ମଧ୍ୟ ଥିଲା। ଆଉ ବାଇଗଣ ଭର୍ତ୍ତା, ମାଛ ଭଜା, ଦହି ପଖାଳ, ବଡ଼ିଚୁରା ଆଉ ଆଳୁ ଚକଟା ମୋର ରେଡ଼ି ହେଇଗଲା।
ବାଇଗଣ ଭର୍ତ୍ତା ଆଉ ଦହି ପଖାଳ। କିଏ ଖାଇବ ଆସ।
ଏବେ ଆମେ ପଖାଳ ଖାଇବା ପାଇଁ ପୁରା ପ୍ରସ୍ତୁତ ହେଇଗଲା। ଖାଲି ଭାତରେ, ଆଉ ଭାତଟା ପୁରା ପାଗ ହେଇଗଲାଣି। ଦେଖନ୍ତୁ, ଏଇ ଯେଉଁ ଦହି ପଖାଳଟା ପୁରା ପାଗ ହେଇଗଲାଣି।
ଏବେ ଆଉ ଯେଉଁ ଚୁନା ମାଛ ଟିକେ ଆଣିଥିଲେ, ସେ ଟିକେ ପତ୍ରପୋଡ଼ା କରିବା ପାଇଁ ଚୁନା ମାଛ ଆଣିଥିଲେ, କିନ୍ତୁ ଆଉ ଏତେ ସମୟ ଆଉ ନାହିଁ। ବହୁତ ସମୟ ହେଇଗଲାଣି। ବର୍ଷା ପାଗରେ ଚୁଲିରେ ରାନ୍ଧିଲା ବେଳକୁ ଏ ଟିକେ ଟିକେ ନିଆଁ ଜଳୁଛି, ତ ବହୁତ ସମୟ ହେଇଯାଇଥିଲା। ଭୋକ ବହୁତ ଜୋର ଲାଗୁଥିଲା, ଆଉ ସେଥିପାଇଁ ଏଇ ମାଛକୁ ଆଉ ପତ୍ରପୋଡ଼ା କରିପାରିଲିନି। ତାକୁ ପୁଣି ସେ କଡ଼େଇରେ ଭାଜିଦେଲି। ସେ ତା କଥା ପରେ ବୁଝାଯିବ। ଏବେ ଯେତିକି ଯାହା କରିଛି, ସେୟା ଆମେ ଖାଇବାକୁ ଯାଉଛୁ।
Thank you. ଆଜି ଗୋଟେ ସ୍ପେଶାଲ।
ଆଉ କ'ଣ କ'ଣ କରିଛି ଦେଖ ତୁମ ପାଇଁ। କହିଲ, ତମେ ନିଜେ କହିଦିଅ।
ପଖାଳ।
ଖାଲି ପଖାଳ?
ଦହିପଖାଳ।
ଦହିପଖାଳ।
ଲଙ୍କା, ଲେମ୍ବୁ।
ନା, ମୁଁ ଏତେ କଥା କହୁଛ। ଏଇଟା ହେଉଛି ଦହିପଖାଳ, ତାପରେ ଏଇଟା ଆଳୁ ଚକଟା।
ଆଳୁ ଚକଟା।
ତାପରେ
ବଡ଼ିଚୁରା। ଏଇଟା ବାଇଗଣ ଭର୍ତ୍ତା। ମାଛ ଭଜା। ଆଉ ଲୁଣ, ଲଙ୍କା, ରସୁଣ।
ରସୁଣ। ହଁ, ଖାଇବ, ଖାଇକି କହିବ କେମିତି ଲାଗୁଛି, ହେଲା?
ଦେଖିବା କେମିତି ଲାଗୁଛି ପଡ଼ିଛି।
ଏଇଟା ମୋ ବେଲା ଅଛି।
ଆଜି ସ୍ପେଶାଲ କରୁଛନ୍ତି ଆଉ।
ଆଜି ସ୍ପେଶାଲ ପଖାଳ ସ୍ପେଶାଲ, ଆଉ ଆଜି ବାହାରେ ବସିକି ଖାଇବା। ଖାଅ ଖାଅ, ଷ୍ଟାର୍ଟ କର। ଏଇଟା ଫ୍ରଣ୍ଟ କ୍ୟାମେରାରେ ଅଛି ବୋଲି ବାଁ ହାତ ଜଣା ପଡୁଛି, ହେଲା?
ମୁଁ ଅନଲାଇନ୍ ଆଣିଲି।
କ'ଣ?
ଲୁଣ।
ଲୁଣ?
ଦେଇନ।
ଲୁଣ ମୁଁ ପକେଇନି, ତମେ ତମର ଲୁଣ ପକେଇବ।
ମୁଁ ତ କହିଲ ଲୁଣ କଥା।
ଲୁଣ ମୁଁ ପକେଇନି।
ବିଟ୍ ଲୁଣ ଦେଲେ ଭଲ, ବିଟ୍ ଲୁଣ।
ନା ନା, ସେଇ ଲୁଣ ପକାଅ।
ଦେଖିବା।
ସଡ଼ ସଡ଼ କରିକି ଖାଇବ, ଚୁପୁଡ଼ିବନି। ହଁ।
ହଁ, ସଡ଼ ସଡ଼ କରି ଖାଇବା ଆଉ ଦେଖିବା ଲାଗୁଛି। ନା, ଭଲ ଭଲ ତ ଭଲ ଲାଗିଲା। ଭଲ ହେଇଛି, ଭଲ ହେଇଛି। ଏଇଟା ବଢ଼ିଆ ହେଇଛି। ଆଜି ସ୍ପେଶାଲ କ'ଣ ସ୍ପେଶାଲ ଲାଗୁଛି। ଆଉ ସବୁଦିନ ପଖାଳ ଖାଉଛି, ଆଜି ଗୋଟେ ନୂଆ ଟେଷ୍ଟ ଲାଗୁଛି। ଆଉ ଏ ଭଲ ଲାଗୁଛି।
ଭଲ ଲାଗିଲା ତାଙ୍କୁ ତ ଭଲ ଲାଗିଲା। ଏବେ ମୁଁ ଯାଉଛି ଖାଇବି। ଆଉ ମୁଁ ସକାଳୁ କିଛି ଖାଇନି, ଆଜି ପଖାଳ, ଦହିପଖାଳ ଖାଇବି ବୋଲି ପୁରା ଭୋକରେ ବସିଛି। ପେଟେ ଯାଉଛି ବାଡ଼େଇଦେବି। ଆଉ ଆପଣମାନେ ପଖାଳ ସବୁ ଖାଇଲେଣି କି ନାହିଁ କମେଣ୍ଟରେ ଜଣାଇବେ। ଆଉ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ୟୁଟ୍ୟୁବରେ ଦେଖୁଥିଲେ ସବସ୍କ୍ରାଇବ୍ କରିବେ, ଆଉ ଫେସବୁକ୍ରେ ଦେଖୁଥିଲେ ଫଲୋ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ବହୁତ ଜୋରେ ଭୋକ ଲାଗିଲାଣି, ମୁଁ ଯାଉଛି ଖାଇବି।